କେନାଲ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। ଚାଷ ଜମିକୁ ଜଳସେଚନ ପାଇଁ କେଉଁଠି କେନାଲ ପୁନରୁଦ୍ଧାର କରାଯାଇଛି ତ ଆଉ କେଉଁଠି ନୂଆ କେନାଲ ଖୋଳାଯାଇଛି। ଚାଷୀ ଯେମିତି ନିଜ ନିଜ ଜମିକୁ ଜଳସେଚନ କରିବାରୁ ବଞ୍ଚିତ ନ ହେବେ, ସେଥିପାଇଁ ସରକାର ଦୃଷ୍ଟି ଦେଇଛନ୍ତି। ହେଲେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜଳସେଚନ ଅଭାବରୁ ଛନଛନିଆ ଧାନ ଗଛ କେତେବେଳେ ଶୁଖିଯିବ କହିହେବନି। କେନାଲରେ ପାଣି ଯିବା ପରିବର୍ତ୍ତେ ସେଥିରେ ଅନାବନା ଘାସ ଦେଖିବାକୁ ମିଳିଛି। କେନାଲ ନୁହେଁ ତ ଲାଗୁଛି ସତେ ଯେପରି ଏକ ଘାସ ପଡ଼ିଆ। ମୋଟାମୋଟି ଭାବେ କହିବାକୁ ଗଲେ ଟଙ୍କା ହରିଲୁଟ ପାଇଁ ହୋଇଛି ସୁନିଶ୍ଚିତ ଯୋଜନା। କେନାଲ ଜନସାଧାରଣଙ୍କ ସ୍ୱାର୍ଥରେ ଲାଗିବା ପରିବର୍ତ୍ତେ ଠିକାଦାରଙ୍କ ସ୍ୱାର୍ଥରେ ଲାଗିଛି। ଏଭଳି ଅଭିଯୋଗ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। କାଁ ଭାଁ କିଛି କିଛି ସ୍ଥାନରୁ ମାଟି ମୁଠାଏ ଉଠିଛି। ଦେଖିଲେ ଲାଗୁନି ଏହା କୌଣସି କେନାଲ। ହେଲେ କେନାଲ ନିର୍ମାଣ ନାଁରେ ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏପରିକି କାମର ବିବରଣୀ ଲୁଚାଇବା ପାଇଁ ନାମ ଫଳକକୁ ଭାଙ୍ଗି ଦିଆଯାଇଛି।
ଏ କେନାଲରେ ପ୍ରଜାମାନଙ୍କର ମଙ୍ଗଳ ପାଇଁ ହେବା କଥା, କିନ୍ତୁ ଏ କେନାଲର ବାସ୍ତବ ଚିତ୍ର ବର୍ତ୍ତମାନ କହୁଛି ଯେ କେନାଲରେ ପାଣି ନାହିଁ। ଏ କେନାଲ ଭାଲୁଖିଆ କଟାରୁ ଜାମୁବନ୍ଧ ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ କଟାର କୌଣସି, ଏ କେନାଲର କୌଣସି ଉଦ୍ଦେଶ୍ୟ ନାହିଁ କି ତଳେ ଯେଉଁ ଦୁଇ ଫସଲି ହେବା କଥା ତାହା ବର୍ତ୍ତମାନ ସ୍ୱପ୍ନରେ ରହିଯାଇଛି। କେନାଲରେ ପାଣି ଯାଉନି କି କେନାଲର କୌଣସି ଜିନିଷ ନ ହେଇ ୟାକୁ ବର୍ତ୍ତମାନର ସରପଞ୍ଚ ହରିଲୁଟ କରି ପାଖାପାଖି 5 ଲକ୍ଷ ଟଙ୍କା, ଅନ୍ୟୁନ ଆମର ପଞ୍ଚାୟତରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଏମିତି ଚଳୁ କରିଛନ୍ତି।
କେନାଲ କିପରି ହେଇଛି ଆଉ ଏଇଠି କେନାଲ ଉପରେ ମଣିଷ ଯାଇପାରିବେ, ହଳ ଗାଡ଼ି ଯାଇପାରିବେ, ଗାଡ଼ି ମଟର ସବୁ ଯାଇପାରିବେ। କିନ୍ତୁ କେନାଲ ଯେଉଁଥିପାଇଁ ହେଇଛି ସେ ଯାଇପାରିବ ନାହିଁ, କେବଳ ପାଣି ହିଁ ଯାଇପାରିବ ନାହିଁ। କ'ଣ ପାଇଁ ଯାଇପାରିବନି? 5 ଲକ୍ଷ ଟଙ୍କାର ଆପ୍ରୁଭାଲ 3 ଲକ୍ଷ ଟଙ୍କା ହଡ଼ପ କରି ଖାଇ ଦେଇଛନ୍ତି, କାମ ଜମା ହେଇନି।
ସୁସୁବା ପଞ୍ଚାୟତରେ 2023-24 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ ଭାଲୁଖିଆ କଟାରୁ ଜାମ୍ବୁବନ୍ଧ ପର୍ଯ୍ୟନ୍ତ ଏକ କେନାଲ ନିର୍ମାଣ ପାଇଁ ବ୍ୟୟବରାଦ ହୋଇଥିଲା, ଯାହାର ବ୍ୟୟ ଅଟକଳ 5 ଲକ୍ଷ ଟଙ୍କା। 1100 ମିଟର ଲମ୍ବ ଓ 3ରୁ 4 ଫୁଟ ଗଭୀରର କେନାଲ ନିର୍ମାଣ କରାଯିବା ନେଇ ବ୍ୟୟବରାଦ ହୋଇଥିଲା। ଏମିତିକି ଅଣକୁଶଳୀ ଶ୍ରମିକଙ୍କ ବାବଦରେ 2,62,833 ଟଙ୍କା ବିଲ୍ ମଧ୍ୟ ହୋଇଥିବା ଡକ୍ୟୁମେଣ୍ଟରୁ ତଥ୍ୟ ମିଳିଛି। ହେଲେ ପ୍ରକୃତରେ ଠିକ୍ ଭାବେ କାମ କରାନଯାଇ ସରକାରୀ ଟଙ୍କା ଆତ୍ମସାତ କରାଯାଇଛି। ସରକାରୀ ନିୟମ ଅନୁଯାୟୀ ଭାଲୁଖିଆ କଟାଠାରୁ କେନାଲ ଦେଇ ପାଣି ଜାମ୍ବୁ ବନ୍ଧରେ ପଡ଼ିବା କଥା। ଫଳରେ ଉଭୟ ପାର୍ଶ୍ୱରେ ଥିବା ଜମିଗୁଡ଼ିକ ଜଳସେଚନ ସହ ପୋଖରୀରେ ପାଣି ଷ୍ଟକ୍ ରହିବା କଥା। ହେଲେ ନୂଆ କେନାଲ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି।
ସମ୍ପୂର୍ଣ୍ଣ ସୁସୁବାରେ ଏ କେନାଲଟି ଭାଲୁଖିଆ କଟାରୁ ଜାମବନ୍ଧ କଟାକୁ ଆପ୍ରୁଭାଲ ହେଇଥିଲା। ଆପ୍ରୁଭାଲର ମୂଲ୍ୟ ଥିଲା 5 ଲକ୍ଷ, କିନ୍ତୁ 3 ଲକ୍ଷ ସେ ଲେବର ପେମେଣ୍ଟ ଉଠେଇ ଖାଇ ଦେଇଛନ୍ତି। କାହା ସ୍ୱାର୍ଥରେ? ବର୍ତ୍ତମାନ ସୁଦ୍ଧା ସେ ଯାହା ଜଣାପଡ଼ୁଛି, ଏ କେନାଲ କୌଣସି ପ୍ରକାର ହେଇନି ଆଉ 3 ଲକ୍ଷ ଟଙ୍କା ଉଠେଇକି ହରିଲୁଟ୍ କରିଛନ୍ତି, ଯେଉଁଟାକି 2024-25 ଆର୍ଥିକ ବର୍ଷର। ତେଣୁ ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି, ତାଙ୍କୁରି ସମୟରେ ଏଇ କାମ ହେଇଛି ଆଉ ସେଇ 3 ଲକ୍ଷ ଟଙ୍କା କଣ୍ଟ୍ରାକ୍ଟରକୁ ହରିଲୁଟ୍ କରିକି ଦିହେଁ ଯାକ ମିଶିକି ଚଳୁ କରିଦେଇଛନ୍ତି।
ବିଗତ ଦିନରେ ସୁସୁବା ସରପଞ୍ଚ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଅନିୟମିତତା ପାଇଁ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ବର୍ତ୍ତମାନ କେନାଲରେ ହୋଇଥିବା ଅନିୟମିତତା ବିଷୟରେ ପଚାରିବାରୁ ଫୋନ୍ ଉଠାଇଥିଲେ ବି କୌଣସି ଉତ୍ତର ନ ଦେଇ କିଛି ସମୟ ଚୁପ୍ ରହିବା ପରେ ଫୋନ୍ କାଟି ଦେଇଥିଲେ।
ଏଇ ଯୋଉ ଆମର ହେଇଛି ହତା ପାଇଁ ଗାଁ ଲୋକ ଅଭିଯୋଗ କରିଥିଲେ, ଆପଣ ଜାଣିଛନ୍ତି ସେଟା? କଣ ଆପଣଙ୍କ ଗାଁ ଲୋକ ଅଭିଯୋଗ କରିଥିଲେ।
କିଏ ଅଭିଯୋଗ କରିଥିଲା? ସେଟା।
ଏପଟେ କଣିହାଁ ବିଡିଓ କହିଛନ୍ତି, ତଦନ୍ତ ପରେ ଯଦି ଅନିୟମିତତା ହୋଇଥିବା ନେଇ ଜଣାପଡ଼େ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ବିଷୟରେ ଯେଉଁଟା ଆପଣ କହୁଛନ୍ତି, ଭାଲୁକିଆ କଟାଟୁ ଜାମୁ ବନ୍ଧ କେନାଲ କାମ ହେଇଛି, ସେଥିରେ ଯେଉଁ ଅଭିଯୋଗ ହେଇଛି ଯେ ଆପଣ କାମ ନାହିଁ କି ବିଲ୍ ହେଇଛି ବୋଲି, ମୁଁ ସେଟାକୁ ଆକ୍ଚୁଆଲି ମୁଁ ତ ଜାଣିନଥିଲି। ମୁଁ ଇନକ୍ୱାରି କରିବି ୟା ଉପରେ ଏବଂ ଇନକ୍ୱାରି କଲା ପରେ ଯଦି ସେମିତି ଭୁଲ ହେଇ କରିଥିବେ ଆମର ଷ୍ଟାଫ୍ ମାନେ, ତାହେଲେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆହେବ।
ଏଭଳି ଦୁର୍ନୀତି ଅଭିଯୋଗର କେବେ ତଦନ୍ତ ହେବ, କେବେ ଜଳସେଚନ ସମସ୍ୟାର ସମାଧାନ ହେବ, ତାକୁ ହିଁ ଅପେକ୍ଷା। ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଟିଭି।